କଡ଼ ଲେଉଟାଇଲା ବିଜେଡି। ବିଜେପିକୁ ବିରୋଧ, ବିରୋଧୀ ଆନ୍ଦୋଳନକୁ ସମର୍ଥନ। ନବୀନ ପଟ୍ଟନାୟକ କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି ତାର ସୁରାଗ ଦଳର ନେତା ବି ଜାଣିପାରନ୍ତିନି କି ବୁଝିପାରନ୍ତିନି। କ୍ଷମତାରୁ ହଟିବା ପରେ ନବୀନଙ୍କ ଚିତ୍ର ଓ ଚରିତ୍ରରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ସମୟରେ ମୋଦି ସରକାରଙ୍କୁ ସଫ୍ଟ ନଜରରେ ଦେଖୁଥିବା ବିଜେଡି ମୁଖିଆଙ୍କ ଆଭିମୁଖ୍ୟ ବଦଳିଛି। ପ୍ରଥମେ ନଜର ପକାନ୍ତୁ ନବୀନଙ୍କ ସେହି ପ୍ରତିକ୍ରିୟା ଉପରେ।
Minister of Education should resign. As you know, in the entire country, they are asking for his resignation. Not only young students, the leader of the opposition in parliament, many other senior politicians were also treated very roughly by the police. This is shocking.
ଦିଲ୍ଲୀରେ ଥିବା ସମୟରେ ନବୀନଙ୍କ ଆଭିମୁଖ୍ୟରେ ଆକସ୍ମିକ ପରିବର୍ତ୍ତନ ହୋଇଥିଲା। ପ୍ରଥମେ ସାଂସଦମାନଙ୍କୁ ଡାକି ସଂସଦ ଅଧିବେଶନରେ ସିଜେପିକୁ ସମର୍ଥନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ସାଂସଦମାନେ ହସ୍ପିଟାଲକୁ ଯାଇ ଆହତ ଛାତ୍ରଛାତ୍ରୀଙ୍କୁ ଭେଟି ଖୋଲା ସମର୍ଥନ ଦେଇଥିଲେ। ନବୀନ ଓଡ଼ିଶା ଆସୁ ଆସୁ ବିଜେଡିର ଯୁବ ଓ ଛାତ୍ର ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ହଲ୍ଲାବୋଲ କରିଥିଲେ। ଅନ୍ୟପଟେ ଇଣ୍ଡି ମେଣ୍ଟର ଆନ୍ଦୋଳନକୁ ସମର୍ଥନ କରିବା ସହ ଦିଲ୍ଲୀ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଥିଲେ, ଯାହା ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
କାଲି ଦିଲ୍ଲୀରୁ ଫେରିବା ପରେ ଏ ମିଟିଂ ହେଇଛି ସେ କଥା ନୁହଁ। କାଲି ଆମର ରୁଟିନ୍ କାର୍ଯ୍ୟକ୍ରମ ଦିନ ସାରା ଦିନ 10ଟାରୁ ଆରମ୍ଭ ହେଇଥିଲା। ସନ୍ଧ୍ୟା ସେସନର ଶେଷରେ ଆମ ସହିତ ସେ ସମୟ ଦେଇଥିଲେ ଏବଂ ସାଂଗଠନିକ ବ୍ୟାପାରରେ ବ୍ୟାପକ ଆଲୋଚନା କରିଥିଲେ।
କଂଗ୍ରେସ ସମୟରେ 56 ଥର ଏନ୍ଇଟିର ପରୀକ୍ଷା ପେପର ଲିକ୍ ହେଇଛି। ସେତେବେଳେ କଂଗ୍ରେସ ବାଲା କୁଆଡ଼େ ଶୋଇଥିଲେ? ରାହୁଲ ଗାନ୍ଧୀ କାହିଁକି ଆନ୍ଦୋଳନ କରୁନଥିଲେ? ନବୀନ ପଟ୍ଟନାୟକ କାହିଁକି ଆନ୍ଦୋଳନ କରୁନଥିଲେ? ବିଜେଡି ଆଉ କଂଗ୍ରେସ ଭାଇ ଭାଇ।
24 ନିର୍ବାଚନ ପରେ ପରେ ଅନେକ ସମୟରେ ନବୀନ ମୋଦି ସରକାରଙ୍କୁ ଅହେତୁକ ସମର୍ଥନ ଦେଇଛନ୍ତି। ଦଳୀୟ ସାଂସଦଙ୍କ ବିରୋଧ ସତ୍ତ୍ୱେ ୱାକଫ ବିଲ୍କୁ କିଛି ସାଂସଦ ସମର୍ଥନ ଦେଇଥିଲେ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ହାତ ଧରି ପ୍ରାର୍ଥୀ ଦେବା ସହ ବିଧାନସଭାରେ କଂଗ୍ରେସ ସହ ମିଶି ବିଜେପିକୁ ଘେରିଥିଲା ବିଜେଡି। ପ୍ରଶ୍ନ ଉଠୁଛି, ବଦଳୁଛି କି ନବୀନଙ୍କ ଆଭିମୁଖ୍ୟ? ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ନୂଆ ରାଜନୈତିକ ରଣକୌଶଳର ସଂକେତ କି? ବିଜେପି ବିରୋଧରେ ଆର ପାର ଲଢ଼େଇ ଲଢ଼ିବ କି ବିଜେଡି? ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଆଭିମୁଖ୍ୟ ନେଉଛି କି ବିଜେଡି? ବିଜେପି ସହ ଲଢ଼ିବାକୁ କଂଗ୍ରେସ ସହ ହାତ ମିଳାଇପାରେ କି ବିଜେଡି? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ଅଞ୍ଜନଙ୍କ ସହ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।